ରାଷ୍ଟ୍ରୀୟ ରାଜଧାନୀ ଦିଲ୍ଲୀର ଗ୍ରେଟର ନୋଏଡାଠାରେ ଗତ ରବିବାର ଦିନ ଅନୁଷ୍ଠିତ ହୋଇଯାଇଛି ପ୍ରବାସୀ ଓଡ଼ିଆ ଉତ୍ସବ। ଓଡ଼ିଆ ସଂସ୍କୃତି ବିଭାଗର ସହଯୋଗ ଏବଂ କେନ୍ଦ୍ର ପେଟ୍ରୋଲିୟମ ବିଭାଗ ଅଧୀନସ୍ଥ ବିଭିନ୍ନ ରାଷ୍ଟ୍ରାୟତ୍ତ ଉଦ୍ୟୋଗର ପୃଷ୍ଠପୋଷକତାରେ ଓଡ଼ିଶା ଜନସେବା ସଂଗଠନ ଦ୍ୱାରା ଆୟୋଜିତ ଓ ପ୍ରବାସୀ ଓଡ଼ିଆ ପରିବାରର ମିଳିତ ସହଯୋଗରେ ଗୌତମ ବୁଦ୍ଧ ବିଶ୍ୱବିଦ୍ୟାଳୟ ପରିସରରେ ଭରପୁର ଦର୍ଶକଙ୍କ ଉପସ୍ଥିତିରେ ପୂର୍ବାହ୍ନ 10ଟା ଠାରୁ ସନ୍ଧ୍ୟା 7ଟା ଯାଏଁ ଅନୁଷ୍ଠିତ ହୋଇଥିଲା। ଏହି ଉତ୍ସବରେ କେନ୍ଦ୍ର ସଂସ୍କୃତି ଓ ପର୍ଯ୍ୟଟନ ବିଭାଗ ମନ୍ତ୍ରୀ ମହେଶ ଶର୍ମା, ସାଂସଦ ଡକ୍ଟର ପ୍ରଭାସ ସିଂ, ବୈଜୟନ୍ତ ପଣ୍ଡା, ବଳଭଦ୍ର ମାଝୀ ପ୍ରମୁଖ ଅତିଥି ଭାବେ ଯୋଗଦେଇ ଓଡ଼ିଶା ଏକ ବିକାଶଶୀଳ ରାଜ୍ୟ, ଓଡ଼ିଶାର କାରୁକାର୍ଯ୍ୟ ବେଶ୍ ଉନ୍ନତ ମାନର ବୋଲି କହିଥିଲେ। ଓଡ଼ିଆମାନେ ରାଜ୍ୟ ବାହାରେ ଏବଂ ବିଦେଶରେ ରହି ନିଜ ନିଜର କର୍ମକ୍ଷେତ୍ରରେ ବେଶ୍ ସୁନାମ ଅର୍ଜନ କରିଛନ୍ତି ବୋଲି ମତ ଦେଇଥିଲେ। ଦେଶର ସଂସ୍କୃତିକୁ ଆଗେଇ ନେବାରେ ଓଡ଼ିଶାର ଯଥେଷ୍ଟ ଅବଦାନ ରହିଛି। ଓଡ଼ିଶାର କଳା ଓ ସଂସ୍କୃତିର ବହୁବିଧି ବିକାଶ ଦିଗରେ ପ୍ରାଧାନ୍ୟ ଦିଆଯିବ ଏବଂ ସଂସ୍କୃତିକୁ ଆଗେଇ ନେବାରେ ପ୍ରବାସୀରେ ଓଡ଼ିଆମାନେ ଯେଉଁ ଉଦ୍ୟମ ଜାରି ରଖିଛନ୍ତି, ସେଥିପାଇଁ ପ୍ରଶଂସାର ପାତ୍ର ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ଏହି ଉତ୍ସବକୁ ଉପସ୍ଥାପିକା ଗୁନଗୁନ ସଞ୍ଚାଳନା ଓ ଉପସ୍ଥାପନା କରିଥିଲେ। ଉତ୍ସବକୁ GS Nayak, Akshay Samal, Prabir Mohanty, Minaketan Mishra, Sudhanshu Padhi, Pritam Nayak ପ୍ରମୁଖ ପରିଚାଳନା କରିଥିବା ବେଳେ ଗୌତମ ବୁଦ୍ଧ ବିଶ୍ୱବିଦ୍ୟାଳୟ ଅଧିକାରୀଗଣ ପୂର୍ଣ୍ଣ ସହଯୋଗ କରିଥିଲେ। ନୂଆଦିଲ୍ଲୀରୁ AR ବେବର୍ତ୍ତାଙ୍କ ରିପୋର୍ଟ, ମେଟ୍ରୋ ଟିଭି।